ଆଜି ହେଲା ପଞ୍ଚୁକର ତୃତୀୟ ଦିନ। ଆଉ ଆମ ଓଡ଼ିଆ ଘର ପୂଜା ପର୍ବରେ ସକାଳୁ ରାତି ଯାଇ କେମିତି କାମ ଲାଗି ରହିଥାଏ, ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ କାମ ସମୟରେ ସ୍ୱାମୀ ମୋର ଅଫିସ କାମରେ ବାହାରକୁ ଯାଇଛନ୍ତି। ଯେହେତୁ ଆମେ ଏକୁଟିଆ ରହୁଛୁ, ତେଣୁ ଦୁଇ ଜଣ ମିଳିମିଶିକି କାମ କରିଦେଲେ ସବୁ କାମ ଆମର ଠିକ୍ ଟାଇମ୍ରେ ହେଇଯାଉଛି। ତେଣୁ ଘର କାମ, ବାହାର କାମ ସବୁକିଛି ମୋତେ ଆଜି ଏକୁଟିଆ କରିବାକୁ। ତେଣୁ ସକାଳୁ ଶୀଘ୍ର ଉଠି ରିଧିର କାମ ଦାମ ସାରି, ତାକୁ ସ୍କୁଲରେ ଛାଡ଼ି, ଯାହା ସବୁ କିଣାକିଣି କରିବାର ଥିଲା ତାକୁ କିଣିକି ଆଣି, ପୂଜା କାମ ସାରି ରୋଷେଇ ଘରକୁ ପଳେଇ ଆଇଲି ପଞ୍ଚୁକ ଥାଳି ବନେଇବା ପାଇଁ। ଫ୍ରାଇଡ୍ ରାଇସ୍ ବନାଇବା ପାଇଁ ଭାତକୁ ଥଣ୍ଡା ହେଲା ପରେ ଦେଶୀ ଘିଅରେ ସବୁ ପ୍ରକାର ଗରମ ମସଲା ଛୁଙ୍କ ଦେଇ ଛାଣିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ଏବଂ ପନିପରିବାକୁ ଗୋଳା ଗୋଳି କରିକି ବନେଇଦେଲି ଫ୍ରାଇଡ୍ ରାଇସ୍। କିଛି କ୍ଷୀରକୁ ଛେନା ଛିଣ୍ଡେଇ ଛୋଟ ଛୋଟ ବଲ୍ କରି ଛାଣି, କିଛି କ୍ଷୀରକୁ ରାବିଡ଼ି ବନେଇଦେଲି ଛେନା ବଲ୍ ରାବିଡ଼ି। କାଜୁ ପେଷ୍ଟ, ବେସିକ୍ ମସଲା, ସମ୍ବର ମସଲା, କସୁରୀ ମେଥି, ଲାଷ୍ଟରେ ଗ୍ରେଟେଡ୍ ପନିର ଏବଂ କିଛି ଧନିଆ ପତ୍ରକୁ ନେଇ ବନେଇଦେଲି ପନିର ବଟର ମସଲା। ବତୁରିକି ରଖିଥିବା ମୁଗ ଡାଲିରେ ଅଦା, କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଅଟା, ସୁଜି, କଳା ଜିରା, କସୁରୀ ମେଥି ଦେଇ ବନେଇଦେଲି ମୁଗ ମସଲା ପୁରୀ। ଦହି ବୁନ୍ଦି ରାଇତା ବନେଇକି ସବୁକୁ କଦଳୀ ପତ୍ରରେ ବଢ଼ା ବଢ଼ି କରି ଠାକୁରଙ୍କ ପାଖରେ।